ରାସ୍ତା ଉପରେ ଗଲେ ଆମକୁ ଅନେକ ନିୟମକୁ ପାଳନ କରିବାକୁ ହୁଏ। ଏ କଥା ତ ଆମେ ସମସ୍ତେ ଜାଣିଛନ୍ତି। ମୋଟର ବାହନ ସହିତ ରାସ୍ତାରେ ଗଲେ ଆମକୁ ଯାତାୟାତ ନିୟମକୁ ପାଳନ କରିବା ଉଚିତ। କାହାକୁ ବି ଯଦି କୌଣସି ପ୍ରକାର ଯାତାୟାତ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଲେ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଅଥରିଟିଜଙ୍କ ଦ୍ୱାରା ସେହି ବ୍ୟକ୍ତିଙ୍କର ଚାଲାଣ ମଧ୍ୟ କଟାଯାଇପାରେ। ଆଉ କିଛି ମାମଲାରେ ତ ତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆପଣ ହର୍ଣ୍ଣ ବଜାଇଲେ ବି ଆପଣଙ୍କ ଚାଲାଣ କଟିପାରେ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ହର୍ଣ୍ଣ ମାରିଲେ କଟିପାରେ ଆପଣଙ୍କ ଚାଲାଣ। ଏଥିପାଇଁ ନିଜ କାର୍ କିମ୍ବା ବାଇକ୍ର ହର୍ଣ୍ଣ ବଟନକୁ ବହୁତ ସାବଧାନର ସହିତ ସେତେବେଳେ ଦବାନ୍ତୁ, ଯେତେବେଳେ ଆପଣଙ୍କୁ ଅତି ଆବଶ୍ୟକ ଥିବ। ବିନା କାରଣରୁ କିଛି ନ ଭାବି ଖାଲିଟାରେ ହର୍ଣ୍ଣ ବଜାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସହରରେ ଅନେକ ଏମିତି ଜାଗା ଅଛି ଯେଉଁଠି ହର୍ଣ୍ଣ ବଜାଇବା ପାଇଁ ବାରଣ କରାଯାଇଥାଏ। ଏହାକୁ ଇଂରେଜୀରେ ନୋ ହର୍ଣ୍ଣ ପ୍ଲେସ୍ କୁହାଯାଇଥାଏ। ଯେତେବେଳେ ବି ଆପଣ କେଉଁଠି ନୋ ହର୍ଣ୍ଣ ପ୍ଲେସ୍ ସାଇନବୋର୍ଡ ଦେଖିବେ, ତାହେଲେ ସାବଧାନ ହୋଇଯିବେ ଏବଂ ଏମିତି ଜାଗାରେ ବିଲକୁଲ ବି ହର୍ଣ୍ଣ ବଜାନ୍ତୁ ନାହିଁ। ଯଦି ଆପଣ ହର୍ଣ୍ଣ ବଜାଇ ଦିଅନ୍ତି, ତାହେଲେ ଆପଣଙ୍କ ଚାଲାଣ ନିହାତି ଭାବେ କଟିପାରେ। ଏହି ଚାଲାଣ 100 କି 500 ନୁହଁ, ବରଂ 1000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅଲଗା ଅଲଗା ସହର କିମ୍ବା ଅଲଗା ଅଲଗା ରାଜ୍ୟରେ ଜରିମାନା ରାଶି ଅଲଗା ଅଲଗା ହୋଇପାରେ। ଏହିଭଳି ଚାଲାଣର ନିୟମକୁ ଧ୍ୱନି ପ୍ରଦୂଷଣକୁ କମ୍ କରିବା ପାଇଁ କରାଯାଇଛି। ସାଧାରଣତଃ ଯେଉଁଠି ବି ନୋ ହର୍ଣ୍ଣ ପ୍ଲେସ୍ ଥାଏ, ସେଠାରେ ନୋ ହର୍ଣ୍ଣର ସାଇନ୍ ବୋର୍ଡ ଲଗାଇ ଦିଆଯାଏ, ଯାହାଦ୍ୱାରା ଯାତାୟାତ କରୁଥିବା ଲୋକଙ୍କୁ ଏହା ବିଷୟରେ ସୂଚନା ମିଳିପାରିବ ଯେ ସେମାନଙ୍କୁ ଏହି ପ୍ଲେସ୍ରେ ହର୍ଣ୍ଣ ବଜାଇବାର ନାହିଁ। ଆଉ ଯଦି ଆପଣ ନିୟମକୁ ମାନିଲେ ନାହିଁ, ତାହେଲେ ନିଶ୍ଚିତ ଭାବେ ଆପଣ ଚାଲାଣ ରାଶି ଦେବା ପାଇଁ ରେଡ଼ି ହୋଇଯାଇଥିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିହାତି ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।